କଳାହାଣ୍ଡି ରେ କୋକୁଆ ଭୟ। କେତେବେଳେ ପିଲାଚୋର ତ କେତେବେଳେ ଡକାୟତ। ଏମିତିକି ନିରୀହ ଲୋକମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, କିଛି ଦିନ ତଳେ ଲୋକସରା ଥାନା ଅନ୍ତର୍ଗତ କାଶୀବାହାଲ ଗାଁରେ ଡକାୟତି ଉଦ୍ୟମ କରି ପ୍ରତିବାଦ କରିବାରୁ ଡକାୟତମାନେ ଗୁଳି ଫୁଟାଇ ଚମ୍ପଟ ମାରିଥିବା ବେଳେ, ଜୟପାଟଣା ଥାନା ଅନ୍ତର୍ଗତ ଖଣ୍ଡି ଡଙ୍ଗରିଗୁଡ଼ାରେ ମଧ୍ୟ ଅନୁରୂପ ଭାବେ ଡକାୟତମାନେ ଜଣକୁ ମରଣାସ୍ତ୍ରରେ ଆକ୍ରମଣ କରି ଚମ୍ପଟ ମାରିଥିଲେ। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସଫଳତା ହାସଲ କରିପାରି ନାହିଁ, ଯାହା ଫଳରେ କଳାହାଣ୍ଡି ରେ କୋକୁଆ ଭୟ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଏମିତିକି ଗ୍ରାମର ଯୁବକମାନେ ଏହି ଚୋର ଡକାୟତଙ୍କ ବୃଦ୍ଧି ଯୋଗୁଁ ରାତିରେ ଅନିଦ୍ରା ହୋଇ ଠେଙ୍ଗା, ବାଡ଼ି, ଧନୁତୀର ଧରି ଗ୍ରାମରେ ପହରା ଦେଉଛନ୍ତି। ରାତ୍ରି ସମୟରେ କୌଣସି ଅଚିହ୍ନା ବ୍ୟକ୍ତି ହାବୁଡ଼ରେ ପଡ଼ି ନିରୀହ ଲୋକମାନେ ମଧ୍ୟ ଉତ୍ତମ ମଧ୍ୟମ ଓ ମାଡ଼ ଖାଉଥିବାର ଦେଖିବାକୁ ମିଳୁଛି। ଏହାକୁ ଦେଖିଲେ ଯେମିତି ଲାଗୁଛି, ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ବହୁ ନିରୀହ ଜୀବନ ଓ ଧନଜୀବନ ନଷ୍ଟ ହେବା ନେଇ ଆଶଙ୍କା ଦେଖାଦେଉଛି। ପ୍ରକୃତରେ ଏହି ଗୁଜବର ସତ୍ୟାସତ୍ୟ କେତେ ତଦନ୍ତ ସାପେକ୍ଷ। ଯଦି ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରେ, ତାହେଲେ ଜନସାଧାରଣ ଶାନ୍ତିରେ ନିଶ୍ୱାସ ମାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।